ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ମା ରାମଚଣ୍ଡୀ। ମୁଇଁ ଯୋଗମାୟା ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଯାହା ନାଁ ହଉଛେ ସମ୍ବଲପୁରୀ ଥି ଜାନକାରୀ। ଆଜି ଆମର୍ ଟପିକ୍ ହଉଛେ ଯେ ଭଗବାନ ଯାହା କରସନ୍ ପ୍ରାଣୀ ମଙ୍ଗଳ ଲାଗି କରସନ୍, ଆଉ ଇ କଥାଟାକେ ଆମେ ସମସ୍ତେ ସ୍ୱୀକାର କରି ନା ପାରୁ। ମଣିଷ ସମାଜ ଇ କଥାକେ ସ୍ୱୀକାର କରବାର୍ ଲାଗି ବହୁତ ଟାଇମ୍ ଲାଗ୍ସି, ଆଉ ପଛେ ଆମେ ବୁଝସୁଁ। କାଁ କରିକି କହେସନ୍ କି ଓଡ଼ିଆ କର ପଛେ ବୁଦ୍ଧି, ସେଟା ଜାଣା ବି ହଉ, ପଛେ ଆମେ ମାନେ ବୁଝସୁଁ କି ଆମର୍ ସାଙ୍ଗେ ଯେନ୍ଟା ବି ହେଇଛେ ସେଟା ଭଲ୍ ହେଇଛେ। ତ କିହେ କେଭେ ବି ରାତାରାତି ଷ୍ଟାର୍ ବନି ନାଇଁ ଯାନ୍, କିହେ କେଭେ ବି ରାତାରାତି କରୋଡ଼ପତି ବନି ନାଇଁ ଯାନ୍। ସମସ୍ତଙ୍କର କିଛି ବନବାର୍ ପଛେ ବହୁତ ମେହନତ ଥିସି, ବହୁତ ଲଗନ ଥିସି, ବହୁତ ପରିଶ୍ରମ ସତ୍ତ୍ୱେ ସେମାନେ ଆଗକେ ବଢ଼ି ପାରସନ୍। ତ ହେନ୍ତା କିଛି ଟପିକ୍ ନେଇକରି ଆଜି ଆମେ ଇନୁ ଚର୍ଚ୍ଚା କରବାର୍କେ ଯାଉଛୁଁ। ତ ଆମେ ଯେତେ ବି ଲେଡ଼ି ୟୁଟ୍ୟୁବର୍ ମାନେ ଅଛୁଁ, ଆମର୍ ସମୟଟେ ବାହାର କରି କରି ଆମେ ଗୋଟେ ବ୍ଲଗ୍ ବନଉଛୁଁ। ସେଟା କୁକିଂ ବ୍ଲଗ୍ ହଉ, ଚାହେ ସେଟା ଟ୍ରାଭେଲିଂର ହଉ, ଫେସନ୍ର ହଉ, ମେକଅପ୍ର ହଉ, ବ୍ୟୁଟି ପାର୍ଲରର, ଅଲଗ ଅଲଗ ଟପିକ୍ ନେଇକରି ଆମେ କିଛି ବ୍ଲଗ୍ ବନାସୁଁ। ଆମେ ଲେଡ଼ିସ୍ ମାନେ ଆମର୍ ନିଜର ଘରର କାମ ସତ୍ତ୍ୱେ ବି ଆମର୍ ପରିବାର, ଆମର୍ ଛୁଆ ସବୁକିଛି ଦେଖିକରି ଆମେ ଟାଇମ୍ଟେ ବାହାର କରିକରି ଆମେ ବ୍ଲଗ୍ ବନାସୁଁ। ତ ଆମେ ମାନେ ଭାବସୁଁ ଯେ ମୋରଟା ଗ୍ରୋ ନାଇଁ କଲା, ମୋର୍ ଚ୍ୟାନେଲ୍ ଗ୍ରୋ ନାଇଁ କଲା, ସେ କେତେ ଉପରକେ ଗଲାନ, ମୁଇଁ ଉପରକେ ନୁହେଁ ଯାଇପାରେ, ମୋର୍ ସାଙ୍ଗେ ଏନ୍ତା କାଁ ହେଲା ଯେ ହଉଛେ, ସେ ଜଣକ ତ ଏତେ ତିଷ୍ଠି ଗଲା, ମୁଇଁ କେନ୍ତା ନାଇଁ ତିଷ୍ଠିଲି। ସେ ଭିତରେ ଯେନ୍ ଟ୍ରୋଲର୍ ମାନେ ଥିସନ୍, ସେ ଟ୍ରୋଲର୍ ମାନେ କାଣା କରସନ୍, ତାକୁ ଗୋଟେ ମୌକା ମିଲିଯାଏସି, ଆଉ ସେମାନେ କାଣା କରବେ, ଟ୍ରୋଲ୍ କରବେ କି ତୁମେ ତ ଇ କ୍ୟାଟେଗୋରୀର ମାନେ ୟୁଟ୍ୟୁବର, ଆଉ ତୁମେ କମ୍ପେୟାର କରୁଛ, ତୁମେ କହୁଛ କି ଆମେ ବ୍ଲଗିଂ କରୁଛୁ, ଆମେ ଗୋଟେ ବ୍ଲଗର, ୟୁଟ୍ୟୁବର। ଏଇ ପ୍ରକାର ଡିମୋଟିଭେଟ୍ କଲା ଭଳିଆ ଲୋକମାନେ ଆପଣମାନଙ୍କୁ ବହୁତ ମିଳିଯିବେ, କିନ୍ତୁ ଆପଣମାନେ କେବେ ବି ଡିମୋଟିଭେଟ୍ ନାଇଁ ହେବେ। ତ ସେ ଉପରେ ଚର୍ଚ୍ଚା କରବାର୍ ଲାଗି ବୋଲିକରି ଆଜି ମୁଇଁ ଗୋଟେ ଆପଣମାନଙ୍କୁ ଗୋଟେ ଆର୍ଟିକଲଟେ ପଢ଼ିଲି, ଆଉ ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ସେଥିର ଲାଗି ବୋଲି ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ଇ ଆର୍ଟିକଲକେ ଚର୍ଚ୍ଚା କରବାର୍କେ ଯାଉଛେଁ। ତ ଯେନ୍ତା ଆମର୍ ସମ୍ବଲପୁରୀ ବ୍ଲଗ୍ରେ ମାନେ ଆମର୍ ବ୍ଲଗର୍ ଅଛନ୍, ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ର ତନୁଜା ନାନୀ, ମାନେ ତନୁଜା ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ ତନୁଜା ନାନୀ। ତନୁଜା ନାନୀକେ ଜାନବାର୍ ଲାଗି କାହାକେ ଇଟା ନାନ କି ପରିଚୟ ଦେବାର୍ ଲାଗି ନା ପଡ଼େ କି ତନୁଜା ନାନୀ କିଏ। ତ ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ର ତନୁଜା ନାନୀକେ ସମସ୍ତେ ଜାଣୁଛନ୍। ତ ତନୁଜା ନାନୀ ରାତାରାତି କେବେ ନା ବନିଯାଏ ଗୋଟେ ବ୍ଲଗର୍, ଆଉ ତାକୁ ଲୋକ ହେନ୍ତେ ନାଇଁ ଜାନି, ହେନ୍ତେ ନାଇଁ ଚିହ୍ନି। ତାଙ୍କୁ ବହୁତ ପରିଶ୍ରମ ଲାଗିଥିଲା। ତାପରେ 2-3 ବର୍ଷ ପରିଶ୍ରମ କଲେ, ତାର ପରେ ଯାକି ଆଜି ମୁକାମରେ ପହଞ୍ଚିଛନ୍। ଆଉ ଆପଣମାନେ ତାହାକୁ ଦେଖୁଥିବେ, ବହୁଟେ ଆଡ଼ଭର୍ଟାଇଜମେଣ୍ଟ କରବାର୍ ଲାଗି ତାକୁ ଡକାହେସି, ମାନେ ଅଜମେର ବି ଏବେ ଯାଇଥିଲେ ରାଜସ୍ଥାନକେ। ତ ନାନୀର ଇହାଦେ ପରିଚୟ ଦେବାର୍ ଲାଗି ନା ପଡ଼େ, ସେ ଗୋଟେ ପରିଚୟର ମହତାଜ ନୁହଁସନ୍, ସେ ଆଗକେ ବଢ଼ି ସାରିଲେନ ଆଉ ତାହାକୁ ସମସ୍ତେ ଜାନି ସାରିଲେନ। ତାରପରେ ଆମର ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍କେ ଛାଡ଼ିନେଲେ 2 ନମ୍ବର ସମ୍ବଲପୁରୀ ବ୍ଲଗ୍ ଯେନ୍ଟାକି ମୁଇଁ ଭିଜିଟ୍ କରସି, ଖାସ୍ କରି ଆମର ମୋନାଲିସା ଦାସର ଦାସ କ୍ରିଏସନ୍ ସମ୍ବଲପୁରୀ ବ୍ଲଗ୍ର ଆମର ମୋନାଲିସା ଦେଇକେ। ତ ମୋନାଲିସା ଦେବୀ ଇହାଦେ କୌଣସି ମାନେ ପରିଚୟର ମହତାଜ ନାଇଁନ, ଆପଣମାନେ ସମସ୍ତେ ତାଙ୍କୁ ବହୁତ ଭଲ ଭାବେ ଜାଣୁଥିବେ। ତ କିଏ ନାନୀ ବି କାଣା ରାତି ରାତି ଗୋଟେ ୟୁଟ୍ୟୁବର୍ କି ବ୍ଲଗର୍ ବନିଗଲେ କେ? ହେତେ ସହଜ ନୁହଁ ସେ, ମାନେ ରାତାରାତି କିଏ ଫେମସ୍ ନାଇଁ ହେଇଯାଏ, ବହୁତ ପରିଶ୍ରମ ଲାଗ୍ସି। ଏବେ ଚର୍ଚ୍ଚା ବି ହେସି କି ମାନେ କିଏ ପହଲା ବ୍ଲଗ୍ ବନେଇଥିଲା, ତନୁଜା ବନେଇଥିଲା କି ମୋନାଲିସା ବନେଇଥିଲା। ମୋନାଲିସା ନାନୀ ତାଙ୍କର ଟପିକ୍ରେ କହିଥିଲେ କି ମୋରଟା ଟେକ୍ନିକାଲି ତ ମୋର, କିନ୍ତୁ ଗ୍ରୋ କରବାର ହିସାବେ ତନୁଜା ପହଲା ଚ୍ୟାନେଲ୍ ବନେଇଥିଲା। ତ ଲିଭ୍ ଇଟ୍, କିଏ ପହଲା ବନାଲା କିଏ ପଛେ ବନାଲା ସେଟା ବଡ଼ କଥା ନୁହଁସି। ବଡ଼ କଥା ହଉଛେ କି ଆଜର ଡେଟ୍ରେ they both are successful, ଦୁହି ଜଣ ସକ୍ସେସଫୁଲ୍ ୱିମେନ୍, ଆଉ ସେମାନେ ଗୋଟେ ହିଷ୍ଟ୍ରିଟେ କ୍ରିଏଟ୍ କରିଛନ୍ କି ନାରୀ ଜାତି ଉପରେ, କି ସେମାନଙ୍କୁ ଗୋଟେ ଗୋଟେ ଆଇଡ଼ିଆଲ୍ ମାନିକରି ବାକିମାନେ ବ୍ଲଗିଂ କରୁଛନ୍। ତ ଏଥିରେ ନା କିହେ ପ୍ରାଉଡ଼୍ ଫିଲ୍ କରବାରେ କି କିଛି ହେନ୍ତା କହେବା ନାଇଁ କି ତାକର୍ ଏନ୍ତା ମୁଇଁ ବନେଇ ନା ପାରଲି କହିକରି। ମୁଇଁ ତ କହେମି କି ଯେନ୍ ଛୋଟ୍ ଛୋଟ୍ ବି ବ୍ଲଗର୍ ମାନେ ଅଛନ୍, ଯେନ୍ମାନଙ୍କର ଭ୍ୟୁ 2, 4, 5 ଯାଉଛି, ସେମାନେ ବି କେବେ ବି ଡିମୋଟିଭେଟ୍ ନା ହେବାର୍ କଥା କି ଆମେ ଗୋଟେ ଭଲ୍ ବ୍ଲଗର୍ ନେସୁଁ, ଆମେ ଗୋଟେ ଭଲ୍ ୟୁଟ୍ୟୁବର୍ ନେସୁଁ, ଆମେ ବି ତ ମେହନତ କରୁଛୁ, ଆମକୁ କେନ୍ତା ସକ୍ସେସ୍ ନା ମିଲବାର୍। ତ ହେଟା ଭାବବାଟା ଭୁଲ ଏ କି ମାନେ ରାତାରାତି କିଏ କେବେ ବନିଯାଇଛେ। ନାନୀ ବି, ତନୁଜା ନାନୀ ବି ବହୁତ ମେହନତ କରିଛନ୍ ଆଉ ମୋନାଲିସା ଦି ବି ବହୁତ ମେହନତ କରିଛନ୍ ଆଉ ସେମାନେ ଏଜ୍ ବି ମେହନତ କରୁଛନ୍। ତ ତାଙ୍କୁ ଆଦର୍ଶ ମାନିକରି ବ୍ଲଗିଂ କରୁଛନ୍, ତ ତାଙ୍କର ବି ଯେନ୍ ପରିଶ୍ରମ ଅଛେ, ସେ ପରିଶ୍ରମକେ ଆପଣମାନେ ବି ଟିକେ କରୁନ୍ ଆଉ ତାର୍ ପରେ ସକ୍ସେସ୍ ହେବେ ଆଉ ନିଶ୍ଚୟ ହେବେ ଦିନେ। ଆଉ କିହେ ଇନୁ ଛୋଟ ଆଉ ବଡ଼ ବୋଲି ନାନ। କାଁ ହେଲା ଯେ ବୋଲେ ଯିଏ ବ୍ଲଗିଂ କରସି, ମାନେ ସେ କ୍ୟାମେରାକେ ଫେସ୍ କରସି, କ୍ୟାମେରା ଫେସ୍ କରି କରି ସେ ବ୍ଲଗିଂ କରସି। Not a ordinary lady she was, she is not a ordinary lady. ସେ ଗୋଟେ ସାଧାରଣ ସ୍ତ୍ରୀ ନୁହସନ୍। କାରଣ କ୍ୟାମେରା ସାମ୍ନାକେ ଆସ୍ବାର୍ ଲାଗି ବହୁତ ଲୋକ୍ ମାନେ ଲାଜ ଲାଗ୍ସି, ସରମ ଲାଗ୍ସି, ସମସ୍ତଙ୍କର ସାମ୍ନାରେ ମୁଇଁ କଥା ହେଇ ନା ପାରେ, ମୁଇଁ ହେନ୍ତା ତା କରବାଗିରି ବ୍ଲଗିଂ କରି ନା ପାରେ। ଆଉ ଭିଡ଼ ଭିତରେ ବ୍ଲଗିଂ କରବାଟା ବହୁତ ମୁସ୍କିଲ ଏ। କାଁ ହେଲା ଯେ ଲୋକ୍ ଦେଖୁଥିସନ୍, କିଏ କାଣା ମୋଟିଭ୍ ନେଇକରି ଦେଖୁଥିବା ଆମେ ତ ନାଇଁ ଜାନୁ, ଖରାପ ଲାଗ୍ସି। ତ ବ୍ଲଗିଂ ବି କରବାଟା ହେତ୍କି ସହଜ ନୁହଁସେ ଯେନ୍ଟା ଆମେମାନେ ଭାବସୁଁ। ତ ଏଇଟା ତ ବ୍ଲଗିଂ ଉପରେ ମୁଇଁ କହିଲି। ଆଉ ଯେନ୍ ମୁଇଁ କଥାଟା କହିଲି କି ଭଗବାନ ଯାହା କରସନ୍ ପ୍ରାଣୀର ମଙ୍ଗଳ ଲାଗି କରସନ୍ ବୋଲିକରି ଆଜି ମୁଇଁ ଚର୍ଚ୍ଚା କରିଛେଁ, ସେ ଉପରେ ମୁଇଁ ଆଜି କହେମି କି ଆପଣମାନେ ବିଶ୍ୱାସ ନା କରବେ କି ମୁଇଁ ବି ରାୟପୁରରେ ଥିଲି। ଆଉ ଯେତେବେଲେ ମୁଇଁ ରାୟପୁରରେ ଥିଲି ବେଲେ ଆପଣମାନେ ଭାବି ପାରୁଥିବେ, 5-6 ବରଷ ଆଗନୁ ରାୟପୁରରେ ଥିଲାବେଲେ ମୋର ପାଖେ ୟୁଟ୍ୟୁବର୍ ମାନେ, ବ୍ଲଗର୍ ମାନେ ବ୍ଲଗିଂ କରୁଥିଲେ। ଆଉ ସେତେବେଲେ ମୋର୍ ବାବୁଟା ବହୁତ ଛୋଟ ଥିଲା, ଏକଦମ ଛୋଟଟେ ଥିଲା ଆଉ ବହୁତ ହଇରାଣ କରୁଥିଲା। ତ ମୋର୍ ସବୁଥିରୁ ଯେନ୍ ପୁରୁଣା ଚ୍ୟାନେଲ୍ ଅଛି, ସେ ପୁରୁଣା ଚ୍ୟାନେଲ୍ଟା କମ୍ ସେ କମ୍ 9-10 ବର୍ଷର ପୁରୁଣା ଚ୍ୟାନେଲ୍ ଏ। ଆଉ ସେଥିରେ ମୁଇଁ କେତେଟା ଭିଡ଼ିଓ ବି ଛାଡ଼ିଛେଁ, ମାନେ ବର୍ଥଡ଼େର ଆଉ ଆମର୍ ଗାଁର ସମଲେଶ୍ୱରୀ ମନ୍ଦିରର ଆଉ ଆମେ ବୁଲି ଯାଇଥିଲାର, ଏନ୍ତା ଆମର୍ ଆନିଭର୍ସରୀ ସେଲିବ୍ରେସନ୍ର ବହୁତ କିଛି ମୁଇଁ ଭିଡ଼ିଓ ବି ସେଥିରେ ଛାଡ଼ିଥିଲି। କିନ୍ତୁ ପ୍ରଫେସନାଲି ଯେନ୍ ଗୋଟେ ବ୍ଲଗିଂଟେ କରସନ୍, ସେ ବ୍ଲଗିଂଟା ମୁଇଁ କରି ନା ପାରୁଥାଇ। କାଁ ହେଲା ଯେ କହିଲେ କି ଛୁଆ ହେତେ ଛୋଟ ଥିଲା ଆଉ ମୁଇଁ ଫ୍ୟାମିଲି ଛାଡ଼ିକରି ଥିଲି। ମୋର୍ ଶାଶୁ ଶ୍ୱଶୁର ସବୁ ଅଲଗା ଥିଲେ, ଆମେ ଅଲଗା ଥିଲୁ। ତ ଗୋଟେ ହାଉସ୍ ୱାଇଫ୍ ହିସାବେ ଘରର କାମ, ଛୁଆକେ ଦେଖବାରଟା ଆଉ ଘରର କାମ କରବାରଟା ମୋର୍ ଲାଗି ଏତ୍କି ଭାରି ପଡ଼ୁଥିଲା ଯେ ମୁଇଁ ଟାଇମ୍ ବାହାର କରି ନା ପାରୁଥାଇ। ଆଉ ଇନ୍ କେସ୍ ମାନେ ସମୟ ଆସ୍ବା, ମୁଇଁ ଆପଣଙ୍କୁ ବତାବାର୍କେ ଚାହେମି ଯେ ମାନେ କେତେ ଅସୁବିଧା ମୁଇଁ ଫିଲ୍ କରିଛେଁ, କେତେ ପ୍ରୋବ୍ଲେମ୍ ମୁଇଁ ଫେସ୍ କରିଛେଁ ମୋର୍ ଛୁଆ ଲାଗି। ତ he was not a as usual, ଯେନ୍ତା କି ଛୁଆମାନେ ଥିସନ୍ ହେ ଟାଇପ୍ର ସେ ନା ଥାଇ, not at all କି ସେ ଗୋଟେ ଏବନର୍ମାଲ୍ ଛୁଆ ଥିଲା। କାଁ ହେଲା ଯେ ବୋଇଲେ କି ଡକ୍ଟର କେନ୍ସି ପ୍ରକାର ତାନୁ ପ୍ରୋବ୍ଲେମ୍ ନା ଦେଖି, କିନ୍ତୁ ସେ ମୋତେ ମୁଇଁ କାଣା କହେମି, ମାନେ ଶୁଇ ବସି ନା ଦଉଥାଇ। ତ ଛାଡ଼ୁନ୍, ସେସବୁ ଜାଣ ବି ଘଟଲା, ସେଥିରେ କିଛି ଅଫସୋସ କରବାର୍ ନାଇଁନ। ଭଗବାନ ଯାହା କରସନ୍ ପ୍ରାଣୀର ମଙ୍ଗଳ ଲାଗି କରସନ୍। ଆଉ ସେ କଥାକେ ଇନୁ ରିପ୍ରେଜେଣ୍ଟ କରବାର୍ ଲାଗି ବୋଲିକରି ଆଜ୍ ମୁଇଁ ଯେନ୍ ଆର୍ଟିକଲଟେ ପଢ଼ଲି, ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ ଚାହୁଁଛେଁ। ତ ସେଟା ମୋର୍ ସାଙ୍ଗେ ହେଇଛେ ଆଉ ମତେ ଲାଗ୍ସି କି ଆପଣମାନେ ସେଟା ଶୁଣବେ ତ ଆପଣଙ୍କୁ ମୋଟିଭେସନ୍ ମିଲ୍ବା, ଆପଣଙ୍କୁ ବି କିଛି କରବାର୍ର ଇଚ୍ଛା ହେବା ଆଉ କେବେ ବି ଆପଣମାନେ ନା ଭାବବେ କି ମୋର୍ ସାଙ୍ଗେ କିଛି ଖରାପ ହେଇଛି ବୋଲିକରି। ତ ଚାଲୁନ୍, ମୁଇଁ ଆପଣଙ୍କୁ ସେ ଷ୍ଟୋରିଟା, ସେ ଆର୍ଟିକଲଟା ଶୁନାମି। ତ ଗୋଟେ ସାମାନ୍ୟ ମଧ୍ୟବିତ୍ତ ପରିବାରର ଗୋଟେ ଚାଷୀ କିଷାନଟେ ଥିଲା। ଆଉ ସେ କାଣା କରିଥିଲା, ତାର ଜୀବନ ଭରର ଯେତେ କମାନି ସେ ସଞ୍ଚୟ କରି ରଖିଥିଲା, ସେ କମାନିକେ ତାର ସେ ଚାହୁଁଥିଲା କି ସଭେ ଯେନ୍ତା ମାନେ ଟାଇଟାନିକ୍ରେ ବସୁଛନ୍ ଆଉ କରୁଛନ୍, ଯାଉଛନ୍, ମୁଇଁ ବି ହେନ୍ତା ଟାଇଟାନିକ୍ରେ ବସ୍ମି। ଆଉ ସେ ତାର୍ ସବୁ ଯେତେ ଜୀବନ ସାରା ସେ କମେଇଥିଲା ତାର୍ ପଇସାକେ ସେ ଟାଇଟାନିକ୍ରେ ଲଗେଇଦେଲା ଟିକଟ୍ ଲାଗି। ତ ଆପଣମାନେ ଭାବି ନାଇଁ ପାରବେ, ଟାଇଟାନିକ୍ ଯେନ୍ ଜାହାଜ ଆମର୍ ଥିଲା, ମାନେ ସେ ତାର୍ ଟିକଟ୍ ପର୍ ପର୍ସନ୍ ଯେନ୍ଟା ଥିଲା, ଫର୍ଷ୍ଟ କ୍ଲାସ୍ରେ ସେ ତାର୍ ଟିକଟ୍ କମ୍ ସେ କମ୍ $5000 ଥିଲା, ଯେନ୍ଟା ଫର୍ଷ୍ଟ କ୍ଲାସ୍ ଟିକଟ୍ ଥିଲା। ଆଉ ଫାର୍ଷ୍ଟ କ୍ଲାସ୍ ଟିକଟ୍ ହିସାବେ 3 କୋଟି 97 ଲକ୍ଷ 500 ଟଙ୍କା ଫାର୍ଷ୍ଟ କ୍ଲାସ୍ ଯେନ୍ ଟିକଟ୍ଟା ଥିଲା ଟାଇଟାନିକ୍ର। ଆଉ ସେଟାକେ ସବୁଥିରୁ ରିଚ୍ ପର୍ସନ୍ ଯେନ୍ଟା ଆନ୍, ସେ ହଉଛନ୍ ଏକର୍ଡ଼ କହିକରି, ଆଉ ସେ ସେଟାକେ ବୁକ୍ କରିଥିଲେ। ଠିକ୍ ଅଛେ। ତ କାଣା ସାମାନ୍ୟ ଗୋଟେ ମଧ୍ୟବିତ୍ତ ପରିବାରର ଗୋଟେ ମାନେ ଚାଷୀଟେ ହେଇକରି ସେ କାଣା କରିଥିଲେ କି ମାନେ ନାଇଁ, ମୁଇଁ ଯିମି ଆଉ ମୁଇଁ ଟାଇଟାନିକ୍ରେ ବସ୍ମି, ଜାଣା ବି ହେଇଯାଉ, ମୋର୍ ଛୁଆ ପିଲା ଧରିକରି, କୁଟୁମ୍ବ ଧରିକରି ମୁଇଁ ଟାଇଟାନିକ୍ରେ ବସ୍ମି, ଆଉ ମୁଇଁ ଯେତ୍କି ମୋର୍ କମାନିକେ କମେଇଛେଁ, ମୁଇଁ ବି ଜାହାଜରେ ବସ୍ମି କହିକରି। ଆଉ ସେତେବେଲେ ଥର୍ଡ଼ କ୍ଲାସ୍ର ଯେନ୍ ଟିକଟ୍ଟା ଥିଲା, କମ୍ ସେ କମ୍ $250 ଥିଲା। $250 ମାନେ ଇଣ୍ଡିଆନ୍ ରୁପିଜ୍ ହିସାବେ ଆପଣମାନେ ଭାବିପାରବେ କି 19,000, 20,000 ଗୋଟେ ପର୍ସନ୍ର ଟିକେଟ୍ ଥିଲା। ଫିର୍ ବି ସେ ମନୁଷ୍ ତାର୍ ଯେତେ କମେଇଥିଲା, ସେ ଟିକଟ୍କେ ଘିନି ପକାଲା। ଆଉ କାଣା କି ନାଇଁ, ମୁଇଁ ଯିମି, ଟାଇଟାନିକ୍ ବସ୍ମି ଆଉ ମୁଇଁ ଟାଇଟାନିକ୍ରେ ସଫର କର୍ମି, ଆଉ ଇଟା ମୋର୍ ଜୀବନର ଲକ୍ଷ୍ୟ ବୋଲିକରି ସେ ଭାବିନେଲା। ତାର୍ ୱାଇଫ୍ କହେଲା କି ଦେଖ, ଜାହାଜରେ ବସବାରଟା ବଡ଼ କଥା ନୁହଁ ସେ ଗୋ, ଆମେ ଏ ଜାହାଜରେ ବସିନେମା ଆଉ କେଲକା ଆମର୍ ପାଖେ ସେ ପଇସା ଯେତେବେଲେ ଅଭାବ ହେବା, ଆମେ କେନ୍ତା କର୍ମା? ତୁମେ ଖାଲି ସେଟାକେ ଦେଖୁଛ ଆଉ କେତେବେଲେ ଥରେ ନା ଭାବବା ଯେ ଏଇ ପଇସାଟା ଆମର୍ ଯେତେବେଲେ ସରିଯିବା, ସେତେବେଲେ ଆମେ କେନ୍ତା କର୍ମା? ଜାହାଜଟା ବସିନେଲାଟା ବଡ଼ କଥା ହେ କେଁ? ତ ଚାଷୀଟାକ କହୁଛେ, ନାଇଁ ନାଇଁ, ଜାଣା ବି ହେଇଯାଉ, ମୁଇଁ ଭାବିଛେଁ ଯଦି ଜାହାଜରେ ବସ୍ମି ମାନେ ମୁଇଁ ବସ୍ମି। ଆଉ ସେ କାଣା କଲା, ସଥେ ସେ ତାର୍ ଜୀବନ ଭରର ଯେତେ କମାନିଟା ଥିଲା, ସେ କମାନିଟାକେ ସେ ସେଥି ଲଗେଇନେଲା ଟାଇଟାନିକ୍ରେ। ତ ଠିକ୍ ଅଛେ, ସେ ଲଗାଲା ଆଉ ସେ ଭାବଲା କି ହଁ, ମୁଇଁ ଏତକର ଜାହାଜରେ ବସ୍ମି ଆଉ ଟାଇଟାନିକ୍ର ମଜା ନେମି। ଆଉ 10 ଅପ୍ରେଲ 1912ରେ ଟାଇଟାନିକ୍ ଜାହାଜ ଛାଡ଼ବାର୍ ଥିଲା ସେ ସମୟଟା। ସେ ତାର୍ କୁଟୁମ୍ ବାଟୁମ୍ ସମସ୍ତଙ୍କୁ ଦିନ ରାତ ଖାଲି ଏନ୍ତା ପ୍ୟାକିଂ କର, କପଡ଼ା ରଖ, ଏନ୍ତା ଯିମା, ଏନ୍ତା ବୁଲମା ଆଉ ଆମେ ଟାଇଟାନିକ୍ର ସଫର କର୍ମା, ଆଉ ସେନୁ କେଡ଼େ କେଡ଼େ ଧନୀ ଲୋକ୍ ବି ଅଛନ୍, କିନ୍ତୁ ଜାଣା ବି ହଉ, ମୁଇଁ ତୁମକୁ ମାନଙ୍କୁ, ମୁଇଁ ତୁମର ବାପ୍ ଆଉ ମୁଇଁ ତୁମକୁ ମାନଙ୍କୁ ସଫର କରାମି ଟାଇଟାନିକ୍ର କେନ୍ତା ଲାଗ୍ସି ଯେ। ଆଉ ବାବୁରେ, ବହୁତ ପଇସା ଏ, ମାନେ ତୁମେ ମାନେ ଭାବି ନାଇଁ ପାରୁଥିବ, ମୁଇଁ ଲାଖ ଟଙ୍କା ଖର୍ଚ୍ଚା କରିନେଇଛେଁ ତୁମର୍ ମାନଙ୍କର୍ ଲାଗି ବୋଲିକରି। କାଁ ହେଲା ଯେ ବୋଲେ ତମକୁ ମୁଇଁ ଟାଇଟାନିକ୍ ବସାମି କହିଲି ଆଉ ବସାବାର୍ ଲାଗି ଭାବିଛେଁ, ମାନେ ମୁଇଁ ତମକୁ ଟାଇଟାନିକ୍ ବସାମି। ଆଉ ସେ କାଣା କହୁଛେ, ଦିନ ରାତ ସେ ତାର୍ ଯେନେ ଥିଲେ ଛୁଆ ପିଲାମାନଙ୍କୁ ସମସ୍ତଙ୍କୁ ସେ କଥାକେ କହୁଛେ ଆଉ ତାର୍ ପରିବାରକେ ସବୁବେଲେ ଇ କଥାଟା କହି କହି ସପନ ଦେଖାଲା ଲେଖେ ସେ ସପନ ଦେଖାଉଛେ। ତ ସଭେ ରେଡ଼ି, ହଁ, ଆମେ ଯିମା ବାପା, ଆଉ ଆମେ ବି ଯିମା, ଆମେ ବି ଟାଇଟାନିକ୍ ବସ୍ମା ଆଉ ବହୁତ ମଜା ଲାଗ୍ବାନି। ଠିକ୍ ଏନ୍ତା କଥାବାର୍ତ୍ତା ହଉ ହଉ ତାକର୍ ସମିଆ ବିତଲା ଆଉ 10 ଅପ୍ରେଲରେ ଟାଇଟାନିକ୍ଟା ଛାଡ଼ବାର୍ ଥିଲା। ଆଉ 10 ଅପ୍ରେଲର ଠିକ୍ 2 ଦିନ ଆଘନୁ ସେ ମାନେ କାଣା କରିଥିଲେ, ଗୋଟେ ସେ ପରିବାରଟାକ ମାନେ କୁକୁର ଗୋଟେ ପୋଷିଥିଲେ ସମସ୍ତେ ତାକର ପରିବାରରେ। ବୋଲେ ସେ ପରିବାରର ଗୋଟେ ହିସ୍ସା ଥିଲା ତାକର କୁକୁରଟାକ। ତ ସେମାନେ ସେ କୁକୁରକେ ପାଲିଥିଲେ, ପୋଷିଥିଲେ ଘରର ମେମ୍ବର ଲେଖେ, ଆଉ ସେ ତାକେ ଖାଇବାର୍ ପିଇବାର୍କେ ଦେଇକରି ବଢ଼ିଆଁ ସେ ରଖିଥିଲେ। କିନ୍ତୁ ଠିକ୍ ଯେତେବେଲେ ଟାଇଟାନିକ୍ ଯିବାର୍ ସମୟା, ମାନେ ଜାହାଜ ଛାଡ଼ବାର୍ ଥିଲା, ସମୟ ଥିଲା, ଠିକ୍ 2 ଦିନ ଥିଲା, ଆଉ ତାର୍ ଆଘନୁ କାଣା ହେଇଛେ କି ସେ ତାର୍ ଛୁଆକେ, ସେ କୁକୁରଟାକ ତାକର୍ ଛୁଆକେ ଚାବି ନେଲା। ଯେତେବେଲେ କୁକୁରଟାକ ସେ ଛୁଆକେ ଚାବି ନେଲା, ଆପଣମାନେ ଭାବି ପାରୁଥିବେ କି ଗୋଟେ ପୁଷଲା କୁକୁରଟେ ଯେତେବେଲେ ତାର୍ ଛୁଆକେ ଚାବି ନେଲା, ଆଉ ଟାଇଟାନିକ୍ 2 ଦିନ ଗଲେ ଟାଇଟାନିକ୍ ଜାହାଜଟା ତାହା ଛାଡ଼ବାର ଅଛି, ଆଉ ଇ ମାନେ ଭାବୁଛନ୍ କି ଆମେ ସମସ୍ତେ ଟାଇଟାନିକ୍ରେ ବସୁଁ। ତ ତାର୍ ମାଟାକ କହିଲା, ଦେଖ, ତୁମେ ଯିବ ବେଲେ ଯ, ମୋର୍ ଟାଇଟାନିକ୍ ଫାଇଟାନିକ୍ ଦରକାର ନାନ, ମୋର୍ ଛୁଆଟାକ ଦୁଃଖ ପାଉଛେ, ମୁଇଁ ସହି ନା ପାରେ। ତୁମେ ବାକି ଛୁଆମାନଙ୍କୁ ଧରିକରି ଯ, ଲାଖ ଟଙ୍କା ଲଗେଇ ନେଇଛ, ମୁଇଁ କହିଲି ଯେ ତ ନାଇଁ ମାନଲ, ଆଉ ତୁମେ ଟାଇଟାନିକ୍ରେ ଯିବ ଯ, ବସବ ଯ, ମୁଇଁ ମୋର୍ ଛୁଆକେ ଦେଖ୍ମି, ମୁଇଁ ନାଇଁ ଯାଏ, ଜାଣା ହେଇଯିବା ହେଇଯିବା, ମୁଇଁ ନାଇଁ ଯାଏ, ତୁମେ ଯ କହିଲା। ତ ସେ ତାର୍ ବାକି ଛୁଆମାନଙ୍କୁ ଧରଲା ଆଉ 10 ତାରିଖ ଦିନ ଯେତେବେଲେ ଗଲା, କେନ୍କେ ଗଲା? ନାଇଁ, ଟାଇଟାନିକ୍ରେ ମୁଇଁ ବସ୍ମି ଆଉ ମୋର୍ ଛୁଆମାନଙ୍କୁ ହେତ୍କି ଟଙ୍କା ଲଗେଇ ନେଇଛେଁ, ଆଉ ସେଟା ରିଫଣ୍ଡ ବି ନାଇଁ ହୁଏ, ରିଟର୍ଣ୍ଣ ବି ନାଇଁ ହୁଏ, ଆଉ ମୋର୍ ସବୁ ପଇସା ପଲେଇ ଯିବା, ଇତାରୁ ବଢ଼ିଆ ହେବା କି ମୁଇଁ ମୋର୍ ବାକି ଛୁଆମାନଙ୍କୁ ଧରିକରି ମୁଇଁ ଯିମି କହେଲା। ଆର୍ ସେ ବାକି ଛୁଆମାନଙ୍କୁ ଧରିକରି ଯିବାର୍ ଲାଗି ବାହାରିଗଲା। ଆଉ ଜାହାଜ ରେଡ଼ି ଅଛେ, ଆଉ ସମସ୍ତେ କାଣା କରିଛନ୍, ମାନେ ଟାଇଟାନିକ୍ରେ ବସବାର୍ ଲାଗି ବୋଲିକରି ଯେନ୍ ଜାହାଜରେ ତେୟାରୀ ଚାଲିଛେ ସମସ୍ତଙ୍କର୍। ଆଉ ଯେନ୍ଟା ମୁଇଁ କହିଲି କି ଆପଣଙ୍କୁ ଏକଡ଼ କହିକରି ଯେ ସବୁଥିରୁ ଯିଏ ତାର୍ ମାନେ ଧନୀ ବ୍ୟକ୍ତି ଯେନ୍ଟା ଏକଡ଼ କହିକରି, ସିଏ ବୁକ୍ କରିଥିଲେ ଟାଇଟାନିକ୍ କେତେରେ କି ନାଇଁ, ମାନେ ଏକଡ଼ ବୁକ୍ କରିଥିଲେ ଧନୀ ବ୍ୟକ୍ତି ଟାଇଟାନିକ୍କେ ଯିମି ବୋଲିକରି 3 କୋଟି 97 ଲକ୍ଷ 500 ଟଙ୍କା, ଯେନ୍ଟାକି 4 କୋଟି ବରାବର ଟଙ୍କା ଦେଇକରି ଫାର୍ଷ୍ଟ କ୍ଲାସ୍ ବଗିରେ। ଆଉ ସେନୁ ସମସ୍ତେ ଧୀରେ ଧୀରେ କରି ରେଡ଼ି ହଉଛନ୍। କାଣା ରେଡ଼ି ହଉଛନ୍? ଯିବାର୍ ଲାଗି ରେଡ଼ି ହଉଛନ୍। ତ ଆପଣମାନେ ଦେଖ, ମାନେ କେତେ ବଡ଼ ଟାଇଟାନିକ୍ ଥିଲା, ତ ସେ ହିସାବରେ ଯେତେ ମାନେ ଲୋକ୍ ବାକ୍ ଧୀରେ ଧୀରେ କରି ଚଢ଼ୁଛନ୍, କିଏ ଫଟୋ ଘିଚୁଛେ, କିଏ ମେନ୍ ମନସା ମାନେ ମୁଇଁ ଇ ଚିହ୍ନାଟେ ରଖିଥିସି ଭାଇ ମୋର୍ ଟାଇଟାନିକ୍ରେ ମୁଇଁ ବି ଯିମି ବୋଲିକରି ସଭେ ଏନ୍ତା ଫଟୋ ଫୁଟା ହେତିଲ୍ କାଣା କରୁଛନ୍, ଯିବାର୍ ଲାଗି ବାହାରି ଯାଇଛନ୍ ଟାଇଟାନିକ୍ରେ। ଆଉ ଇ କାଣା କଲା, ତାର୍ ଛୁଆମାନଙ୍କୁ ଧରିକରି ମଟ୍ ମଟ୍ ଡଗ୍ ଡଗ୍ ଦେଖଲା ଆଉ ସେ ଟାଇଟାନିକ୍ଟାକ ଛାଡ଼ିଗଲା, ଛାଡ଼ିଦେଲା ଜାହାଜଟା। ସେ ପୁରା କାନ୍ଦି ବୁବେଇ କରି ଘରକେ ତାର୍ ଛୁଆମାନଙ୍କୁ ଧରିକରି ପଲେଇ ଆସ୍ଲା ଆଉ କହେଲା କି ଯ ସଭେ, ଲେକିନ୍ ମୁଇଁ ନାଇଁ ଯାଏ, ଜାଣା ହେଲେ ହେଇଯିବା, ମୋର୍ ଛୁଆଟାକ ଏନ୍ତା ପଡ଼ିଥିବା ଆଉ ମୁଇଁ ନାଇଁ ଯାଏ, ଜାଣା ହେଲେ ହେଇଯିବା, ଜାଣା ହଉ, ମୁଇଁ ନାଇଁ ଯାଏ। ଆଉ କାଣା କଲା, ସେ ପଲେଇ ଆସ୍ଲା। କେନ୍କେ ପଲେଇ ଆସ୍ଲା? ଘରକେ ପଲେଇ ଆସ୍ଲା। ଆଉ ତାର୍ ୱାଇଫ୍ କହିଲା, ଆରେ ତୁମେ କେନ୍ତା ନାଇଁ ଗଲ? ତ କହିଲା କି ନାଇଁ, ମୁଇଁ ନାଇଁ ଯାଏ, ଆଉ ମୋର୍ ଛୁଆଟାକ ପଡ଼ିଥିବା ଆଉ ମୁଇଁ ଟାଇଟାନିକ୍ରେ ଯିମି କେଁ? ମୁଇଁ ପଲେଇ ଆସିଲି, ମୋତେ ବହୁତ ଖରାପ ଲାଗଲା କି ମାନେ ମୋର୍ ଛୁଆଟାକ କୁକୁରଟାକ ଚାବି ଦେଲା ଯେ ଯାଇ ନା ପାରିଲା। ଦେଖ ତ ବୋ, ମୁଇଁ ମୋର୍ ଜୀବନ ଭରର କମାନିଟାକ ଲାଖ ଲାଖ ଟଙ୍କା ଏଥି ଲଗେଇ ନେଲି, ଆଉ ଶଲା ଇଏ ଆମେ ପୁଷିଥିଲା କୁକୁର ଆମରଟାକେ ଚାବି ନେଲା ଯେ ଆଜ ଆମେ ଯାଇ ନା ପାରିଲା ଛୁଆକେ କହିକରି, ଆଉ ଯାହା ତ ପିଟା ମରା ହୁଡ଼ା କୁଦା କରି କରି ସେ କୁକୁରକେ ସେନୁ ସେ ଭଗେଇ ନେଇଥିଲା, ଭଗେଇ ନେଲା। ଆଉ ଏନ୍ତା ଏନ୍ତା କରି କରି ଡେଲି ପସ୍ତଉଛେ, ପସ୍ତଉଛେ, ପସ୍ତଉଛେ। 10 ଅପ୍ରେଲ 1912ରେ ଟାଇଟାନିକ୍ ଛାଡ଼ଲା, ସମସ୍ତେ ବସଲେ ଆଉ ଗଲେ। 15 ଏପ୍ରିଲ 1912, ଆଉ ଟାଇଟାନିକ୍ ସେଦିନ ଯେନ୍ ଜାହାଜ ଛାଡ଼ିଥିଲା 10 ତାରିଖ, ମାତ୍ର 5 ଦିନ ମାତ୍ର 5 ଦିନ ଭିତରେ ଏସବୁ ଘଟଣା ଘଟିଗଲା। ଆଉ ଟାଇଟାନିକ୍ ଜାହାଜଟା 5 ଦିନ ଭିତରେ ମାନେ ଯେନ୍ଟା ବାହାରିଥିଲା ସେଟା ପାଣିରେ ବୁଡ଼ିଗଲା ଆଉ ଲୋକ୍ ମରିଗଲେ। ସେଥିରେ କମ୍ ସେ କମ୍ ଯେନ୍ 2500, 2200ରୁ 2500 ଲୋକ୍ ବସିଥିଲେ ଟାଇଟାନିକ୍ ଜାହାଜରେ, 1500 ମରିଗଲେ। ସେଥିରେ ଛୁଆମାନେ ବି ଥିଲେ ଆଉ ବଡ଼ମାନେ ବି ଥିଲେ। ଏନ୍ତା କରି କରି ବହୁତଟେ ଲୋକ୍ ସେନୁ ମରିଗଲେ। ଆଉ ସେ ଟାଇଟାନିକ୍ କମ୍ ସେ କମ୍ 400 ମିଲିୟନରେ ବନିଥିଲା। ମାନେ ଆପଣମାନେ ଭାବି ପାରୁଛନ୍ କି ମାନେ ଏତେ ଖର୍ଚ୍ଚା କରି କରି ସେ ଟାଇଟାନିକ୍ ବନଲା, ତାର ଏତେ ଆଡ଼ଭର୍ଟାଇଜମେଣ୍ଟ ହେଲା ଟିଭିରେ, ଦୁନିଆ ଦେଶରେ ଏତେ ଜାରି ହେଲା ଯେ ମାନେ ଗୁଟେ ଛୋଟ ମଧ୍ୟବିତ୍ତ ପରିବାରନୁ ବି ଆଉ ହୀନ ପରିବାରରେ ଯେ ଗୋଟେ ଚାଷୀଟେ କହିଲା କି ମାନେ ସମସ୍ତେ ବସୁଛନ୍ ତ ମୁଇଁ କାଁ ହେଲା ଯେ ନା ବସ୍ମି, ଆଉ ତାର୍ ଜୀବନ ଭରର ପୁଞ୍ଜିକେ ସେ ଟାଇଟାନିକ୍ରେ ଟିକଟ୍ ଘିନବାରେ ଲଗେଇ ନେଲା। କିନ୍ତୁ ତାର୍ ଘରେ ଯେନ୍ ପୁଷିଥିଲା କୁକୁର, ସେ କୁକୁର ତାର୍ ଛୁଆକେ ଚାବି ନେଲା ବୋଲିକରି ସେ ଯାଇ ନା ପାରଲା। ଆଉ ସେ ଲାଖ ଟଙ୍କା ଖର୍ଚ୍ଚ କରିଥିଲା, ଯେନ୍ଥିରେ ଗୋଟେ ଟିକେଟ୍ର ଦାମ ଥିଲା 19ରୁ 20 ହଜାର ଥାର୍ଡ଼ କ୍ଲାସ୍ର। ତ ସେ ଟିକଟ୍ ସେ ତାର୍ ପରିବାର 5-6 ଲୋକ ଲାଗି ଯେନ୍ ଲାଖେ ଟଙ୍କା ଖର୍ଚ୍ଚ କରିଥିଲା, ସେ ସେଥିରେ ଆଉ ନାଇଁ ଗଲା, ଆଉ ରିଟର୍ନ ହେଇକରି ପଲେଇ ଆସିଲା। ଆଉ ତାର୍ କୁକୁରକେ ଯେତେ ପିଟିଛେ ମାରିଛେ, ଆଉ ତାହାକେ ଘରୁ ଭଗେଇଦେଲା। କିନ୍ତୁ ଯେତେବେଲେ ଚର୍ଚ୍ଚା ହେଲା ମିଡ଼ିଆରେ, ଟିଭିରେ, ସବୁଆଡ଼େ କି ନାଇଁ ଟାଇଟାନିକ୍ଟାକ ବୁଡ଼ିଗଲା ବେଲେ ତାକେ ହାୟ ଲାଗଲା। ଇ ଭାବଲା, ବାह, ମୁଇଁ ନା ଗଲି ଯେ ବଞ୍ଚିଗଲି, ଆଉ ମୁଇଁ ଯଦି ଯାଇଥିତି ବେଲେ ମୁଇଁ ବି ମରିଯାଇଥିତି। କାହିଁ ଗଲା ସେ ମୋର କୁକୁରଟାକ ଯିଏ ମୋତେ ବଞ୍ଚେଇ ନେଲା, ଆଉ ଏଜ୍ ମୁଇଁ ବାଞ୍ଚିଛେ ବୋଲେ ସେ ମୋର୍ କୁକୁରର୍ ଲାଗି ବୋଲିକରି କହେଲା। ଆଉ ସେ କାଣା କଲା, ସେ ଯେନ୍ କୁକୁରକେ ଯେନ୍ ଗେଲ୍ ମାଡ଼ ଦୁନିଆ ଭରର୍ ଯେତ୍କି ଦେଇକରି ଘରୁ ବଟେଇ ନେଇଥିଲା, ସେ ତାର୍ କୁକୁରକେ ତେତକର ଶୋକ୍ ଯେ କେତେଟି କି ତୋର୍ ଲାଗି ବୋଲିକରି ମୁଇଁ ବଞ୍ଚିଗଲି ରେ ବୁଆ, ମୁଇଁ ତୋତେ କେତେ ଗେଲ୍ ଝଗଡ଼ ଦେଇଛେଁ ଆଉ ତୋତେ ମୁଇଁ ଘରୁ ନିକରେଇଛେଁ, ହେଁ, ଆଉ ତୁଇ ଆଜ୍ ମତେ ମୋର୍ ପରିବାରକେ ବଞ୍ଚେଇ ନେଲୁ, ଆଉ ତୁଇ ନାଇଁ ଚାବିଥିତୁ ବୋଲେ ଆଜ୍ ମୋର୍ କାଣା ହେଇଥିତା କହିକରି ସେ କୁକୁରକେ ଗେଲ କରି ବସଲା। ତ ମୋର୍ ଆଉ ତାର୍ ପରିବାର ସାଙ୍ଗେ ଭଲସେ ସେ ରହେଲା। ମୁଇଁ ଏଇଟା କହେବାର୍ ମାନେ ହଉଛେ ଯେ ଜାଣା ବି ହେଲା, ଜାଣା ବି ହେସି, ଭଗବାନ ପ୍ରାଣୀର ମଙ୍ଗଳ ଲାଗି ବୋଲି କରସି। ମା ସମଲେଇ କେଭେ କାହାରି ଖରାପ ନାଇଁ ଚାହେଁ। ତ କେଭେ କେଭେ ହେନ୍ତା ଆମକୁ ଲାଗିଯାଏସି କି ଆମର୍ ସାଙ୍ଗେ ଖରାପ ହେଇଛି ବୋଲିକରି। ତ ଆପଣମାନେ ଭାବି ଦେଖୁନ୍, ତାପରେ ପୁଷିଥିଲା କୁକୁର ଯଦି ନାଇଁ ଚାବିଥିତା ବେଲେ ତାପରେ ମାନେ ସମସ୍ତେ ଯାଇଥିତେ ବୋଲେ କାଣା ଅବସ୍ଥା ହେଇଥିତା ଆପଣମାନେ ଜାଣିପାରୁଥିବେ। ତ ଭଗବାନ ଯାହା କରସନ୍ ପ୍ରାଣୀର ମଙ୍ଗଳ ଲାଗି କରସନ୍। ଆଉ ହେନ୍ତା ମୁଇଁ ବି ଭାବସିଁ କି ଜାଣା ବି ହେଲା ମୋର୍ ସାଙ୍ଗେ ବହୁତ ବଢ଼ିଆ ହେଲା, ଭଗବାନ ଯାହା କରିଛନ୍ ମୋର୍ ଲାଗି ମଙ୍ଗଳ କରିଛନ୍ କହିକରି। ଆଉ ଗୋଟେ ଗୋଟେ ସମୟ ଥିସି, କହେସନ୍ କି ଅପରଚ୍ୟୁନିଟି ବାରମ୍ବାର ନାଇଁ ଆସେ ବୋଲିକରି। କାଁ ହେଲା ଯେ ସମୟ ବୟସଟା ଗଡ଼ି ଗଡ଼ି ଯାଉଛେ, ବୟସଟା ନା ଆସବାର୍। ଆଉ ଆଜକେ 15-17 ବରଷ ପହିଲାରେ ଯେନ୍ ଅପରଚ୍ୟୁନିଟିଟା ମିଲୁଥିଲା ୟା ମିଲିଥିଲା ମତେ, ସେଥିରେ ମୁଇଁ ଯେନ୍ ଧ୍ୟାନ ନାଇଁ ଦେଲି, ସାୟଦ ସେଟା ଫ୍ୟାମିଲିର ହଉ ଆଉ ମ୍ୟାରେଜ୍ ପରେ ଛୁଆ ଲାଗି ହଉ, ଜାଣା ବି ହଉ, ମୁଇଁ ଯେନ୍ଟା ବି କରି ନା ପାରଲି। ଆଉ ଆଜିର ଡେଟ୍ରେ ଏଜ୍ ଏ ହାଉସ୍ ୱାଇଫ୍ ମୁଇଁ ଘରେ ଅଛେଁ, ଏଜ୍ ମାନେ ମା ହିସାବେ ମୁଇଁ ମୋର୍ ଛୁଆର ଯତ୍ନ ନେଇକରି ଜାଣା ବି କରୁଛେଁ। ଆଉ ଟିକେ ସମୟ ମିଳିଲେ ସେଥିରେ ବ୍ଲଗିଂ ୟା ଜାଣା ବି ମୁଇଁ କିଛି କଲି। ଆଉ ୟୁଟ୍ୟୁବ୍ ଏନ୍ତା ପ୍ଲାଟଫର୍ମ ଏ ଯେନ୍ଥିରେ କି ଆମ ଲେଡ଼ି ୟୁଟ୍ୟୁବର୍ ମାନେ ଘରେ ବସିକରି ବି ସେଇଟା କରିପାରୁଛନ୍ ଆଉ ଭିଡ଼ିଓକେ ଅପଲୋଡ଼ କରିପାରୁଛନ୍। ତ ମେ ବି ଯେନ୍ଟା ବି ହେସି ପ୍ରାଣୀର ମଙ୍ଗଳ ଲାଗି ହେସି। ଆଉ ଯଦି ଆମେ ଘରେ ବସିକରି ଇ ସୁଯୋଗ ପାଉଛୁଁ କି ଆମେ ୟୁଟ୍ୟୁବ୍ରେ କିଛି ଭିଡ଼ିଓ ବନେଇକରି ଛାଡ଼ି ପାରୁଛୁଁ ଆଉ ପୁରା ଦୁନିଆ ସେଟା ଦେଖୁଛେ, ତ ଇତାରୁ ବଡ଼ କଥା ଆଉ କାଣା ହେଇପାରେ? କାଣା ଆମେ ମାନେ କେବେ ଭାବିଥିଲା କି ଆମେ ମାନେ ୟୁଟ୍ୟୁବ୍ରେ ଯେନ୍ଟା ଦେଖୁଛୁଁ ସେଟା ଆଜ ଆମେ ବନାମା ଆଉ ଲୋକ ଆମକୁ ଦେଖବେ ବୋଲିକରି? ତ I think ମୋତେ ଖରାପ ଲାଗ୍ସି କେବେ କେବେ କି ମୁଇଁ ମିଡ଼ିଆରେ ଯାଇ ନା ପାରିଲି, ଅପରଚ୍ୟୁନିଟି ମିଲିଥିଲା, ମୁଇଁ ସେଟାକେ ଉଠେଇ ନା ପାରିଲି ବୋଲିକରି। କିନ୍ତୁ ଏଜ୍ ଅପରଚ୍ୟୁନିଟି ମିଲିଛେ, ଘର ସାମନେ, ମାନେ ଘରେ ବସିକରି କ୍ୟାମେରା ସାମ୍ନାରେ ଆମେ ଭିଡ଼ିଓ ବନେଇକରି ପୁରା ଦେଶ ଦୁନିଆ ଆମକୁ ଦେଖୁଛେ, ତ ଇତାରୁ ବଡ଼ କାଣା ହେଇପାରେ? ତ ଭଗବାନ ଯାହା ବି କରସନ୍ ପ୍ରାଣୀର ମଙ୍ଗଳ ଲାଗି କରସନ୍। ଆଉ ଆମେ ମାନେ ଭାବବାରଟା ଏଇଟା ଭୁଲ ହେ କି ଆମର୍ ସାଙ୍ଗେ ଖରାପ ହେଇଛେ ବୋଲିକରି। ତ ଧନ୍ୟବାଦ, ଆଜି ଲାଗି ଏତ୍କି। ଫିର୍ ଗୋଟେ ନୂଆ ଟପିକ୍ ନେଇକରି ଆପଣମାନଙ୍କର ସାମ୍ନାରେ ଫିର୍ ଥରେ ଆସ୍ମି। ରହୁଛେଁ, ନମସ୍କାର। ଜୟ ମା ସମଲେଇ, ଜୟ କୋଶଲ, ଜୟ ମା ରାମଚଣ୍ଡୀ।